ଦର୍ଶକ ବନ୍ଧୁ, ପୁରୀ ମନ୍ଦିରରେ ପୁଣି ଘଟିଛି ଅଘଟଣ। ପୁଣି ପୁରୀ ମନ୍ଦିରରୁ ମିଳିଛି ବିଶ୍ୱଧ୍ୱଂସର ସଂକେତ। ଆଉ ତ୍ରାହି ନାହିଁ, ଖୁବ୍ ଶୀଘ୍ର ବିଶ୍ୱଧ୍ୱଂସ ହୋଇଯିବ। ଶ୍ରୀମନ୍ଦିରରେ ଦେଖାଦେଲା ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଆଉ ସୁରକ୍ଷିତ ନୁହେଁ ଶ୍ରୀମନ୍ଦିର। ଖୋଲିଗଲା ଚେମିଣି ଦ୍ୱାର। କୁଆଡ଼େ ଚାଲିଗଲେ ଚେମିଣି? ନା ଚେମିଣି ଦ୍ୱାର, କିନ୍ତୁ ଆଉ ନାହାନ୍ତି ଗୋଟିଏ ବି ଚେମିଣି। ମହାପ୍ରଭୁ ଜଗନ୍ନାଥ ଦେଲେ ସଂକେତ, ଆଶଙ୍କାରେ ଜଗନ୍ନାଥ ଭକ୍ତ। ଦର୍ଶକ ବନ୍ଧୁ, ମହାପ୍ରଳୟ ଆସିବା ପୂର୍ବରୁ ଯେମିତି ସାରା ପୃଥିବୀ ଶାନ୍ତ ହୋଇଯାଏ, ଶ୍ରୀମନ୍ଦିରରେ ଏବେ ତାର ଅନୁଭୂତି ମିଳିଛି। ସତେ ଯେମିତି କାଳିଆ ସାଆନ୍ତ ଜାଣି ଜାଣି ଶୋଇ ରହୁଛନ୍ତି, ଚକା ଆଖି କରି ସିନା ଚାହିଁ ରହିଛନ୍ତି, ସବୁ ଦେଖି ନ ଦେଖିବାରେ ଅଭିନୟ କରୁଛନ୍ତି। ସେମିତି ତ ଜଗନ୍ନାଥ ହେଉଛନ୍ତି ମନୁଆ ଠାକୁର, ଆଉ ଚେଇଁ ଚେଇଁ ଶୋଇ ରହିବା ହେଉଛି ତାଙ୍କର ପୁରୁଣା ଅଭ୍ୟାସ। ବୋଧହୁଏ ପୁରୀ ଶ୍ରୀକ୍ଷେତ୍ର ଧାମ ଉପରୁ ତାଙ୍କର ଇଚ୍ଛା ତୁଟିଗଲାଣି, ଆଉ ଯାହାର ସଂକେତ ସେ ଦେଇ ଚାଲିଛନ୍ତି। କିନ୍ତୁ ଏ ପାପୀ ମଣିଷ ନା ସେ ସଂକେତକୁ ବୁଝିପାରୁଛି ନା ଜାଣିପାରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ ଏ ପାପୀ ସମାଜ ବୁଝି ନପାରି ଗୋଟିଏ ପରେ ଗୋଟିଏ ପାପ କାର୍ଯ୍ୟ କରିଚାଲିଛି। ଚେମିଣି ଦ୍ୱାର ବୋଲି ନାଁ ରହିଛି, ହେଲେ ଆଉ ଗୋଟିଏ ବି ଚେମିଣି ନାହାନ୍ତି। ଲାଗୁଛି ମହାପ୍ରଭୁଙ୍କ ଶରୀରରେ ଥିବା ଚେମିଣିମାନଙ୍କର ବଂଶ ସରିଗଲା କି ମଣିଷ ପାଖରେ ଆଉ ଚେମିଣିମାନେ ସୁରକ୍ଷିତ ନାହାନ୍ତି। କଳା ସାଆନ୍ତେ ଅନ୍ୟ କୁଆଡ଼େ ନେଇଯାଇଛନ୍ତି, ନଚେତ ହଜାର ହଜାର ଚେମିଣି ବସା ବାନ୍ଧିଥିଲେ, ହଠାତ୍ କୁଆଡ଼େ ଗଲେ? ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ପାଖରେ ସେମାନେ ବିପଦ ମାନିଲେ କାହିଁକି? ସାରା ସଂସାରରେ ଶ୍ରୀମନ୍ଦିର ଠାରୁ ବା ସୁରକ୍ଷିତ ସ୍ଥାନ କ'ଣ ଆଉ ହୋଇପାରେ? ଯେଉଁ ସ୍ଥାନକୁ ଆସିବା ପାଇଁ ସ୍ୱୟଂ ଯମଦେବତା ମଧ୍ୟ ଭୟ କରନ୍ତି, ଯେଉଁ ଶ୍ରୀକ୍ଷେତ୍ର ହଜାର ସ୍ୱର୍ଗ ସହିତ ସମାନ, ଯେଉଁଠି 33 କୋଟି ଦେବତା ବାସ କରନ୍ତି, ସେହିପରି ପବିତ୍ର ସ୍ଥାନକୁ ଛାଡ଼ି ଚେମିଣିମାନେ ଗଲେ କୁଆଡ଼େ? ଉତ୍ତର ଦ୍ୱାରକୁ ଚେମିଣି ଦ୍ୱାର କୁହାଯାଏ। ଏହି ଦ୍ୱାର ଦେଇ ଗଲେ ପାପ ହ୍ରାସ ହୋଇଥାଏ। ନବକଳେବର ସମୟରେ ଏହି ଦ୍ୱାର ଦେଇ ମହାପ୍ରଭୁଙ୍କ ଦାରୁକୁ ଶ୍ରୀମନ୍ଦିର ଭିତରକୁ ନିଆଯାଇଥାଏ। ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଏହି ଦ୍ୱାର ଦେଇ ଯାଇଥାନ୍ତି। ତେଣୁ ଏହାର ଅନ୍ୟ ନାମ ଦେବଦ୍ୱାର ବୋଲି ମଧ୍ୟ କୁହାଯାଏ। କାହିଁ କେଉଁ କାଳରୁ ଉତ୍ତର ଦ୍ୱାରରେ ଚେମିଣିମାନେ ରହି ଆସୁଥିଲେ, ଆଉ ସେହି ଚେମିଣିମାନେ ଚାଲିଯିବାରୁ ଭକ୍ତମାନେ ଭୟଭୀତ ହେଉଛନ୍ତି। ଏହା କୌଣସି ଅଘଟଣର ପୂର୍ବ ସଂକେତ ବୋଲି ଭକ୍ତମାନେ ଅନୁମାନ ମଧ୍ୟ କରୁଛନ୍ତି। କାରଣ ସେମାନେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ଶରୀରରେ ରହୁଥିଲେ, ତେଣୁ ସେମାନଙ୍କୁ କିଛି ହୋଇଗଲେ ପ୍ରଭୁ ନାନା ନିନ୍ଦା ହେବେ। ଆଉ ଏହିପରି ଭାବରେ ଆମ ମଣିଷ ସମାଜକୁ କିଛି ଜଣାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ପାପୀ ମଣିଷ ବୁଝିବାକୁ ନାରାଜ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।